Guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ରହିଛି ବିଶ୍ୱନାଥ ବାବାଙ୍କର ଆଶ୍ରମକୁ ଯିବା, ଦେଖିବା ତାଙ୍କ ଭିଡ଼ିଓ। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦବାଇ ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ବିଶ୍ୱନାଥ ବାବାଙ୍କ ଆଶ୍ରମରେ, ଦେଖିବା ଆଜି ତାଙ୍କର ମନ୍ଦିର ଆଶ୍ରମ। ତ ଫ୍ରେଣ୍ଡସ୍, ଇଏ ରହିଛି ପୂର୍ବ ଦ୍ୱାର ଗେଟ୍। ଯଦି କେବେ ଆସୁଛନ୍ତି, ପୂର୍ବ ଦ୍ୱାର ପଟେ ପଡ଼ିବ ଗାଦି ଯିବା ବାଟରେ। ତ ଫ୍ରେଣ୍ଡସ୍, ଇଏ ରହିଛି କୌପନଧାରୀ ମହିମା ସମାଜଙ୍କ ଆଶ୍ରମ। ତ ଆ ଭିଡ଼ିଓ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯାଇ ଦେଖିପାରିବେ। ତ ଏବେ ରିସେଣ୍ଟ ଗୋଟେ ଥିଲା ବାବାଙ୍କର ଭୀମ ଭୋଇଙ୍କ ଜନ୍ମ ଜୟନ୍ତୀ, ସେ ତା ଭିଡ଼ିଓ ମୁଁ କରିଥିଲି। ତ ତା ଲିଙ୍କଟା ମୁଁ ଦେଇଦେବି, ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ଗାଦି ମନ୍ଦିର ଭିଡ଼ିଓ ତ ପ୍ରତ୍ୟେକ ଦିନ ମୁଁ ଛାଡ଼ୁଛି ଗୋଟେ ଗୋଟେ। ତ ଆପଣ ଭିଡ଼ିଓକୁ ଯାଇ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ତ ଇଏ ଫ୍ରଣ୍ଟରେ ରହିଛି ଗାଦି ମନ୍ଦିର, ଆ ଭିଡ଼ିଓ ବି ମୁଁ ବନେଇଛି, ଯାଇ ଦେଖିପାରିବେ, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ମଠକୁ, ବାବାଙ୍କ ଆଶ୍ରମକୁ ଯିବା, ଦେଖିବା ତାଙ୍କ। ଏ ଯଦି ଆସୁଛନ୍ତି, ଗାଦିର ପଛପଟେ ରହୁଛି, ଇଏ ରହିଛି ବିଶ୍ୱନାଥ ବାବାଙ୍କ ଆଶ୍ରମ। ଆଶ୍ରମ ପରିସର ଭିତରକୁ ଯିବା, ଆଶ୍ରମ ଭିତରକୁ ଦେଖିବା। ତ ବାବା ଆଜି ନାହାନ୍ତି, ତ ଆମେ ଯିବା କେମିତି, ଖାଲି ବୁଲିକି ଆସିବା। ଏଇ ରହିଛି ତାଙ୍କ ପ୍ରତିମୂର୍ତ୍ତି ବିଶ୍ୱନାଥ ବାବାଙ୍କର। ତ ଫ୍ରେଣ୍ଡସ୍, ଭିତରକୁ ଯିବା। ଇଏ ରହିଛି ତାଙ୍କ ଗେଟ୍, ମେନ୍ ଗେଟ୍। ଯଦି କେବେ ଆସୁଛନ୍ତି, ତ ଫ୍ରେଣ୍ଡସ୍, ଇଏ ଗାଦିର ପଛପଟେ ଆଉ ଫ୍ରଣ୍ଟ ରହିଛି ଗାଦି। ତ ଫ୍ରେଣ୍ଡସ୍, ଏସବୁ କାରୁକାର୍ଯ୍ୟ ଏବେ ନୂଆ କାମ ହୋଇଛି। ମଠ ଭିତରକୁ ଯିବା, ଦେଖିବା। ମଠ ଭିତରେ ବହୁତ ପୁରା ମାନେ ଜୀବଜନ୍ତୁ କି ମାନେ ଛୁଆଙ୍କୁ ଆଟ୍ରାକ୍ଟିଭ କଲା ଭଳିଆ ଜିନିଷ ସବୁ ତିଆରି ହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଇଏ ରହିଛି ଅନନ୍ତ ନାଗ ସପ୍ତଫେଣୀ। ଆ ଭିତରେ ଇଏ ପୁରା ବନା ହେଇଛି ଆକୁ ସେପାରେଟ୍। ତ ଫ୍ରେଣ୍ଡସ୍, ଇଏ ରହିଛି ମଠ ପରିସର ଭିତର ଆଶ୍ରମ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଲେଫ୍ଟ ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି, ତ ବାବା ଏଇଟାରେ ଆଶ୍ରମରେ ଯେଉଁ ଆସନ୍ତି, ବାବା ରୁହନ୍ତି। ତ ଏ ଲେଫ୍ଟ ସାଇଡ଼୍ରେ ରହିଛି ମାନେ ରୋଷେଇ ଶାଳ ତାଙ୍କର, ବାବାଙ୍କର ରୋଷେଇ ଶାଳରେ ରୋଷେଇ ଫୋଷେଇ କରି ତାଙ୍କର ଏଇ ସାମ୍ନାରେ ଯେଉଁ ଦେଖୁଛନ୍ତି ଆଉ ଗଛ, ସେଇଠି ଆଶ୍ରମ ପରିସର ଭିତରେ ସେ ଭିକ୍ଷା କରନ୍ତି। ତ ଫ୍ରେଣ୍ଡସ୍, ଇଏ ରହିଛି ମଠ ପରିସର ଭିତରେ, ଆଶ୍ରମ ପରିସରର ଭିତର ଦୃଶ୍ୟ। ତ ଫ୍ରେଣ୍ଡସ୍, ଆ ଭିତରେ ଏମିତି ଆସିଲେ ଦେଖିପାରିବେ ନଡ଼ିଆ ଗଛ ଏବଂ କାମ ତ କାରୁକାର୍ଯ୍ୟ ଚାଲିଛି। ଏ ଯେଉଁ ଆପଣଙ୍କୁ କହୁଥିଲି ଜୀବଜନ୍ତୁ ବିଷୟରେ, ଇଏ ହେଉଛି ସେଇ ଜୀବଜନ୍ତୁ। ଇଏ ହେଉଛି ମହାରାଜା ହାତୀ, ହାତୀ ଗଜରାଜା। ତ ଫ୍ରେଣ୍ଡସ୍, ଯଦି ବୟସ୍କ ଲୋକ ଆଉଛନ୍ତି, ଏଇଠି ବସିପାରିବେ, ଏନ୍ଜୟ କରିପାରିବେ। ତ ଆନିମଲ୍ସ ବି ରହିଛି, ଦେଖିପାରିବେ। ଛୋଟ ଛୁଆ ଆସିଲେ ଏଠି ମସ୍ତି ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ବିଶ୍ୱନାଥ ବାବାଙ୍କ ଆଶ୍ରମ ପରିସରର ଦୃଶ୍ୟ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ତ ମେନ୍ କଥା ହେଲା, ବାବାଙ୍କ ସହିତ ତ ଭେଟ ହେଇପାରିଲାନି। ପୁଣି ଭିଡ଼ିଓ ଏକ ନେଇକି ଆସିବି ଏଇ ଆଶ୍ରମର ବିଶ୍ୱନାଥ ବାବାଙ୍କର, ନେକ୍ସଟ ଟାଇମ୍ କେତେବେଳେ ବାବା ଥିବା ଅବସ୍ଥାରେ। ତ ଫ୍ରେଣ୍ଡସ୍, ଆସନ୍ତାକାଲି ପାଇଁ ମୁଁ ଯାଉଛି ଭିଡ଼ିଓ ପ୍ରସ୍ତୁତ କରିବି ଆପଣମାନଙ୍କୁ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ଗୁରୁ ମହିମା ଅଲେଖ।